ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ ଏଇଠୁ ଆମର ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ ସାଙ୍ଗମାନେ। ତ ମୁଁ ଫାଇନାଲି ସବୁ କାମ ସରେଇ ଦେଇଛି, ରୋଷେଇ ବି କରିସାରିଛି ସାଙ୍ଗମାନେ। ଆଉ ଆଜିର ଆମର ତରକାରୀ ହେଇଛି ସାଙ୍ଗମାନେ, ସାରୁ ଆଉ ହରଡ଼ ଡାଲି, ହେଲା କି। ଆଉ ମୁଁ ଏବେ ଭାତ ଖାଇବି, ଖାଇସାରିକି ଯାଇକି ଗାଧେଇବି ଆଜି ସାଙ୍ଗମାନେ। ଆଜି ଟିକେ ରୋଲଟା ବଦଳେଇଛି, ହେଲା କି। ଖାଇବି, ତାପରେ ଗାଧେଇବି ସାଙ୍ଗମାନେ। ଆଉ ଆଜି ସାଙ୍ଗମାନେ ଶ୍ୱଶୁର ଘର ଯିବାର ଅଛି, ହେଲା କି। ତ ସାଙ୍ଗମାନେ, ଆଜି ଯଦି ମୋ ଶ୍ୱଶୁର ଘର ଲୋକ ଯଦି, ମାନେ କ'ଣ କହିବି, ମୋ ଶାଶୁ ଶ୍ୱଶୁର ଯଦି ଥିବେ, ଆସିଥିବେ ବାରିପଦାରୁ, ତାହେଲେ ମୁଁ ଦେଖେଇବିନି ଆପଣମାନଙ୍କୁ। ଆଉ ଯଦି ସେମାନେ ଆସିଥିବେନି, ତାହେଲେ ମୁଁ ଦେଖେଇବି। ମୋ ଶ୍ୱଶୁର ଘର ଆଜି ଦେଖେଇବି ସାଙ୍ଗମାନେ କେମିତି। ଆଉ ମୁଁ ଏବେ ଭାତ ବାଢ଼ୁଛି ସାଙ୍ଗମାନେ। ପୁରା ଝୋଳ କରିଥିଲି, ଗରମରେ ବୋଧେ ଶୁଖିଗଲାଣି ଝୋଳ। ଆଳୁ ଆଉ ଡାଲି ଏମିତି ହେଇଗଲାଣି, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇସାରିଦେବା, ତାପରେ ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇକି ଶ୍ୱଶୁର ଘର ବାହାରିଲି। ମୋ ପୁତୁରା ଛୁଆ ସାଙ୍ଗରେ ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖେଇବି ମୋର ଶ୍ୱଶୁର ଘର। ତ ସାଙ୍ଗମାନେ, ଫାଇନାଲି ମୋ ଶ୍ୱଶୁର ଘର ପହଞ୍ଚିଲି, ହେଲା କି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋ ଶ୍ୱଶୁର ଘର। ଏଇଟା ହେଉଛି ରାସ୍ତା। ଏଇ ରାସ୍ତାରେ ଆସିଲେ ରାସ୍ତା କଡ଼ରେ ହିଁ ମୋ ଶ୍ୱଶୁର ଘର। ଏଇଟା ଦେଖନ୍ତୁ, ଏଇଟା ମୋ ଶ୍ୱଶୁର ଘର। ଏଇଟା ହେଉଛି ଗୁହାଳଟା, ଆଉ ଏଇଟା ବାହାରଟା, ଆଉ ଏଇଟା ମୋ ଯାର ପୁଅ।
ଭିତରେ ଲାଇନ୍ ନାହିଁ।
ଲାଇନ୍ ନାହିଁ? ତାହେଲେ ଆସୁ, ବନ୍ଦ କରିଦେ, ମା ଆସୁ, ତାପରେ ଭିତରଟା କରିବା। ତ ସାଙ୍ଗମାନେ, ଏବେ ଲାଇନ୍ ପଳେଇ ଯାଇଛି, ଭିତରଟା ଦେଖାଯିବନି। ତ ମୋ ଯା ଯାଇଛି ବାରିପଦା, ସେ ବାରିପଦାରୁ ଆସୁ, ତାପରେ ଆଉ ଥରେ ଭିଡ଼ିଓ କରିବା। ଆଉ ଦେଖୁଛନ୍ତି, ଏପଟେ ପୁଅ ହିଁ ଅଛି, ଆଉ ମୋ ଭାଇ ସେ କାମ ଯାଇଛି ବାରିପଦା ହିଁ। ତ ସେମାନେ ଆସନ୍ତୁ, ତାପରେ ସେତେବେଳକୁ ଲାଇନ୍ ବି ଆସିଯିବ, ତାପରେ ଭିଡ଼ିଓ କରିବା। ଏବେ ସାଙ୍ଗମାନେ, ମୋ ଶ୍ୱଶୁର ଘର ଆଡ଼େ କୁଳି ବହୁତ ଅଛି, ହେଲା କି। ଏବେ କୁଳି ବିଛେଇବାକୁ ଯିବା, ତାପରେ ଶାଗ ଆଣିବା, କେଶାରୀ ଶାଗ ଏମିତି ଚାଷ କରିଛନ୍ତି, ଆପଣମାନଙ୍କୁ ଦେଖେଇବି। ମୋ ନଣନ୍ଦ ସହିତ ଏବେ ଯିବା। ତ ସାଙ୍ଗମାନେ, ଆମେ କୁଳି ବିଛେଇ ଆଣିଲେ। କୁଳି ପାଚିନି ସାଙ୍ଗମାନେ, ଗୋଟେ ଦୁଇଟା ପାଚିଛି, ହେଲା କି। ଆଉ ଗୋଟେ ଦୁଇଟା ପାଚିଛି, ଆଉ ବିଛେଇଲା ପରେ ମୁଁ ଭିଡ଼ିଓ କରିଲିନି, ଶାଗ ବି ଆଣିଲେନି ଖରାରେ ସାଙ୍ଗ ଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଆଣିଛି, ଗୋଟେ ଦୁଇଟା, ଗୋଟେ ଦୁଇଟା ଏବେ ପାଚୁଛି, ମାନେ ଆରମ୍ଭ ହେଉଛି, ଆଉ ପଡ଼ୁନି ସାଙ୍ଗମାନେ ହଲେଇଲେ। ଏତିକି ଆଣିଛେ। ଆଉ ମୋ ଯା ଆସିନି, ମୁଁ ଲାଇନ୍ ଆସିଲା, ମୁଁ କହୁଛି ଭିଡ଼ିଓଟା କରିଦେବି, ହେଲା କି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ରୁମ୍, ଆଉ ଏଇଟା ହେଉଛି ଗୋଟେ ରୁମ୍ ଏଇଟା, ଆଉ ଏଇଟା ହେଉଛି ତାଙ୍କର ରୋଷେଇ ରୁମ୍ ସାଙ୍ଗମାନେ। ଆଉ ଏଇଠି ପଟେ ହଉଛୁ ଟିଭି ଅଛି। ଆଉ ଏପଟେ ଆମେ ପ୍ରଥମ ରୋଷେଇ କରୁଥିଲେ, ମୁଁ ଯେତେବେଳେ ବାହାରିକି ଆସିଥିଲି ସାଙ୍ଗମାନେ। ଏଇଟା ହେଉଛି ଆମର ପୁରୁଣା ଚୁଲି, ଏଇଠି ଆମେ ରୋଷେଇ କରୁଥିଲେ ଆଗରୁ, ଏଇଠି ଏଇ ଚୁଲିଟାରେ। ଏଇଟା ହେଉଛି ପୁରୁଣା ଚୁଲି, ଆଉ ସେଇଟା ନୂଆ କରିଛନ୍ତି। ଆଉ ଏଇଟା ହେଉଛି ରୋଷେଇ ରୁମ୍ ଥିଲା ସାଙ୍ଗମାନେ ଆଗରୁ। ଏପଟେ କିଛି ଅବସ୍ଥା ନାହିଁ ସାଙ୍ଗମାନେ। ଏଇଟା ରୋଷେଇ ରୁମ୍ ଥିଲା ଆଗରୁ। ଆଉ ଯେତେବେଳେ ଆମ ବାହାଘର ପ୍ରଥମ ହେଇଥିଲା, ପଛରେ ମୋ ଦେଢ଼ଶୁରଙ୍କର, ଆଉ ସେପଟେ ସେମାନେ ରହିଲେ, ତାପରେ ଏପଟେ ଆମେ ରହିଥିଲେ। ଆଉ ଏବେ ଆମେ ନାହୁଁ ଏଇ ଘରେ। ତ ଏପଟେ ତାଙ୍କର କୁକୁଡ଼ା ମୁକୁଡ଼ା ଏମିତି ଭାଙ୍ଗା ଭାଙ୍ଗି ହେଇକି ଅଛି। ଆଉ ଏଇ ଏମିତି ଘର, ଏପଟେ କୁକୁଡ଼ା ରଖୁଛନ୍ତି, ବତକ ଯାହା ତାଙ୍କର ଛେଳି ମେଣ୍ଢା ଅଛନ୍ତି। ଆଉ ତ ଏପଟେ ଆମେ ଥିଲେ ଆଗରୁ। ସାଙ୍ଗମାନେ, ଏବେ ଆମେ ଘରକୁ ଯିବୁ। ମୋ ଯା ଆସିବନି, ତାର କ'ଣ ଗୋଟେ କାମ ଅଛି, ତାର ଡେରି ହବ। ସେଥିପାଇଁ ମୋ ନଣନ୍ଦକୁ କହିଲା ଯେ ମୋର ଆଧାରଟା ଦେବାକୁ, ତାକୁ ଦେଇଥିଲା। ଆଉ ଆମେ ଆସିଥିଲେ ଏପଟେ ଆଧାର ନେବାକୁ। ତ ମୋର ଆଧାର ଆସିଛି ସାଙ୍ଗମାନେ, ଦେଇକି ରିସିଭ୍ କରିଥିଲେ ସେମାନେ। ଦେଇକି ସାଙ୍ଗମାନେ, ବହୁତ ଏଇ ଆଧାରଟା ସାଙ୍ଗମାନେ 2-3 ଥର ବୋଧେ ଆପ୍ଲାଏ କଲି, ତାପରେ ତ ଯାଇ ସବୁ ମୋର ଠିକ୍ ଠାକ୍ ହେଇଗଲା ସାଙ୍ଗମାନେ। ଏଇଟା ହେଲା ମୋର ଅରିଜିନାଲ ଆଧାର କାର୍ଡ଼ ସାଙ୍ଗମାନେ, ହେଲା କି? ତ ସେ ତ ଏବେ ଆସିବନି, ତ ଏବେ ପଳେଇ ଯିବୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଦେଖେଇନି, ହେଲା କି? ଏଗା ହେଉଛି ଆମର ଫ୍ୟାମିଲି ଫଟୋ। ମୁଁ ତ ନାହିଁ। ଏଇଟା ସାଙ୍ଗମାନେ ମୋର କ'ଣ କହିବି, ଏଇଟା ମୋର ହଜବେଣ୍ଡ ଏମିତି ଦେଖିବାକୁ ଥିଲା, ଏବେ ନାହିଁ ଏ ଦୁନିଆରେ। ଆଉ ଏମାନେ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରିବା। ସାଙ୍ଗମାନେ, ଫାଇନାଲି ମୁଁ ଶ୍ୱଶୁର ଘରରୁ ଘରକୁ ପହଞ୍ଚିଲି। ଆଉ ଘରକୁ ପହଞ୍ଚିକି ଡ୍ରେସ୍ ବି ଚେଞ୍ଜ କରି ସାରିଲିଣି ସାଙ୍ଗମାନେ। ଆଉ ଏବେ ମୁଁ ଗାଧେଇବି ସାଙ୍ଗମାନେ। ବହୁତ ଖରା ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗାଧେଇବା, ତାପରେ ପୁଣି ଆଉ ଥରେ ଦେଖାହେବା। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଶ୍ୱଶୁର ଘରରୁ ଆସିକି ହାଟ ଯାଇଥିଲି। ଆଉ ହାଟରୁ ଏବେ ଜଷ୍ଟ ଆସିକି ବସିଛି ସାଙ୍ଗମାନେ। ପରିବା ଏତେ ରେଟ୍ ସାଙ୍ଗମାନେ, ଏ ବର୍ଷ ଟୋଟାଲି କମେଇବନି ପରିବା ଦାମ, ହେଲା କି? ଆଉ କିଛି ପରିବା ଆଣିନି ସାଙ୍ଗମାନେ। ଏଇଟା ଗୋଟେ ବନ୍ଧା ଆଣିଛି, ତାପରେ ଆଣିଛି ବିଲାତି 500, ଆଉ ମଞ୍ଜା ଆଣିଛି, କଦଳୀ ମଞ୍ଜା। ଆଉ କ'ଣ ଆଣିଛି ଆଉ ସାଙ୍ଗମାନେ, ଗାଜର ଆଣିଛି ଟିକେ, ଆଉ କିଛି ଆଣିନି। ଆଉ ଏଇଠି ଦେଖନ୍ତୁ, ଚୁଡ଼ା ଆଣିଛି କିଲେ। ଆଉ କିଛି ଆଣିନି ସାଙ୍ଗମାନେ। ପରିବା ଏତେ ଦାମ ସାଙ୍ଗ, ଏତେ ଏତେ ଦାମ, ମାନେ ଏ ବର୍ଷ ଆଉ ଟୋଟାଲି କମିବନି ବୋଧେ ଯାହା ଲାଗୁଛି। ଲୋକ କହନ୍ତି ମକର ପରେ ସାଙ୍ଗମାନେ ଟିକେ କମିଯିବ, କିନ୍ତୁ ଏ ବର୍ଷ ଟୋଟାଲି କମିବନି ବୋଧେ। ତ ଯାହା ବି ହଉ ସାଙ୍ଗମାନେ, ତ ଚାଲନ୍ତୁ, ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ତ ଏଇଠି ଶେଷ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ,